ନିଜ ଅଞ୍ଚଳବାସୀଙ୍କ ନିରବଚ୍ଛିନ୍ନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ଅଣ୍ଟା ଭିଡ଼ିଛନ୍ତି କଟକ ମହାନଗର ନିଗମ 55 ନମ୍ବର ୱାର୍ଡ କର୍ପୋରେଟର ତଥା ମହିଳା ନେତ୍ରୀ ବିଶ୍ୱବନ୍ଦିତା ପଣ୍ଡା। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନିଜ ୱାର୍ଡକୁ ଏକ ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ୱାର୍ଡବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। 55 ନମ୍ବର ୱାର୍ଡ ବିଦ୍ୟାଧରପୁରସ୍ଥିତ ଗୋଲ୍ଡେନ୍ ଛକଠାରେ ଏକ ଭବ୍ୟ ସମାରୋହରେ କଟକର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷା ତଥା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ଆମ୍ବୁଲାନ୍ସକୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ୱାର୍ଡରେ ରହୁଥିବା ୱାର୍ଡବାସୀ ବିଭିନ୍ନ କାରଣରୁ ରୋଗାଗ୍ରସ୍ତ ହୋଇ ସ୍ୱାସ୍ଥ୍ୟ ସେବାରୁ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ନିଃଶୁଳ୍କ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଇଛି। ଏ ସେବା ମାଧ୍ୟମରେ ୱାର୍ଡର ପ୍ରତ୍ୟେକଟି ବ୍ୟକ୍ତି ନିଜ ଘରୁ ଏହି ଆମ୍ବୁଲାନ୍ସ ମାଧ୍ୟମରେ କଟକ ସହରର ଯେକୌଣସି ସ୍ଥାନକୁ ବିନା ମୂଲ୍ୟରେ ଯାଇପାରିବେ। ଏହି ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ବିଶ୍ୱ ମହିଳା ଦିବସରେ ନିଜର ବକ୍ତବ୍ୟ ରଖିଥିଲେ। ଉତ୍ସବରେ କଟକ ସହରର ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତା, କର୍ପୋରେଟର, ସାମାଜିକ ଅନୁଷ୍ଠାନ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ଓ ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ ଓ ପଟ୍ଟଚିତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ଆର୍ଆଇ ଥାନା ଅଧିକାରୀ କୃପାସିନ୍ଧୁ ବରାଳ, ୱାର୍ଡ ସଭାପତି ଅଭୟ ଲେଙ୍କା, ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ସମେତ ମହିଳା ଏବଂ ପୁରୁଷ କର୍ପୋରେଟର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ମାନେ ବଡ଼ ପଦକ୍ଷେପ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ବୁଟିକୁ ବହୁତ ଧନ୍ୟବାଦ ଦେବି। ଗୋଟେ ସୁନ୍ଦର ଯୋଜନା କରିଛି। ଭଗବାନ କରନ୍ତୁ ଏ ଯୋଜନାରେ ସେ ସଫଳ ହଉ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବହୁତ ସରକାର ବହୁତ ଯୋଜନା କରିଛନ୍ତି, ତା ଦେହରେ ଆମେ ଦୁଇମତ ହେବା ନାହିଁ, କିନ୍ତୁ ବେଳେବେଳେ କୌଣସି ପରିସ୍ଥିତିରେ ଆମେ ପହଞ୍ଚିଲା ବେଳେ ବେଳେବେଳେ ଭୁଲ ହେଇଯାଏ। ସେଥିପାଇଁ କି ବୁଟି ଗୋଟେ ସୁନ୍ଦର ପଦକ୍ଷେପ ନେଇଛି। ଏଥିରେ ମୁଁ ଅନୁରୋଧ କରିବି 55 ନମ୍ବରର ସମସ୍ତ ଭାଇ ଭଉଣୀମାନଙ୍କୁ ତାକୁ ସହଯୋଗ କରିକି ୟାକୁ ଆଗେଇ ନେବା ପାଇଁ।
କଷ୍ଟ ତ ହେବ ସେବା ଯୋଗାଇବାରେ, କିନ୍ତୁ କଷ୍ଟକୁ ବି ଆମେ କାଟିକି ଯାଇ ଯିବୁ, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାଙ୍କ ପ୍ରତି ଯେଉଁ ଆସ୍ଥା ଅଛି, ସେଥିପାଇଁ ଆମେ ସବୁବେଳେ ଆଗରେ ଅଛୁ, ଆଗରେ ବି ରହିବୁ। ଆଉ ମୁଁ ଯାହାକୁ ଗୁରୁ ଭାବେ ମାନି ନେଇଛି ପ୍ରଭାତ ଚନ୍ଦ୍ର ବିଶ୍ୱାଳ, ଯାହାକି ତାଙ୍କର ଯେଉଁ ମାନେ ସେବା କରିବାର ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ଦେଖି ଦେଖି ମୁଁ ଆଗକୁ ଉତ୍ସାହିତ ହୋଇକି ଏସବୁ କରିଛି। ଆଉ ନିଶ୍ଚିତ ବି ମୋ କାର୍ଯ୍ୟକ୍ରମ ସଫଳ ହେବି, ଏତିକି ମୋର ଆଶା।